ଆମେ ଆସିଛୁ ପାଟପୁରରୁ। ମାଧବାନନ୍ଦଙ୍କ ଝିଅ ଥଣ୍ଡା ରୋଗ ଏଠି ଭଲ ହୋଇଯାଏ। ଥଣ୍ଡା ହେଇଥିଲା, ଆମର ବିଶ୍ୱାସ ଅଛି ଯେ ଠାକୁରଙ୍କ ଦୟାରୁ ଆମ ଝିଅ ଭଲ ହୋଇଯିବ।
କ'ଣ କ'ଣ
ଅଛି? ଆଜିଠାରୁ 21 ଦିନ ଯାଏ ତମେ ପିଆଜ, ରସୁଣ, ଆଇଁଷ, ଅଣ୍ଡା, ମାଛ ଏସବୁ କିଛି ଖାଇବନି। ସବୁଦିନ ତୁଳସୀ ପତ୍ର ପାଇବ, ସନ୍ଧ୍ୟାବେଳେ ସଞ୍ଜ ଦେବ।
ମୋ ନାଁ ଅନିମେଷ ଦାସ, ମାଧବାନନ୍ଦ ମନ୍ଦିରର ପୂଜକ।
କ'ଣ ବିଶ୍ୱାସ ଅଛି ମାଧବାନନ୍ଦଙ୍କର?
ଲୋକଙ୍କ ପାଖରେ ବିଶ୍ୱାସ ଅଛି, ନଡ଼ିଆ ଗୁଆ ବସେଇଲେ ମାନସିକ ଯେମିତିକି ଶ୍ୱାସ, ଆଜମା ଭଳିଆ, ଥଣ୍ଡା ଭଳିଆ ବିମାରୀ ଭଲ ହେଇଯାଉଛି। ଏଠୁ ନଡ଼ିଆ ବସେଇଲେ 21 ଦିନ ବାରଣ ରହିବେ। ମେଡ଼ିକାଲରୁ ଫେରିକି ଲୋକ ବି ଆସି ଭଲ ହେଇଯାଉଛନ୍ତି। ଗୋଟେ ମାସ ଭିତରେ ଲୋକ ବାରଣା କ୍ଲିୟର ହେଇଯାଉଛନ୍ତି।
କ'ଣ?
21 ଦିନ ପିଆଜ ରସୁଣ ଖାଇବେନି, ତୁଳସୀ ପତ୍ର ପାଇବେ, ସନ୍ଧ୍ୟା ଦେବେ, ଆଉ ଚିଙ୍ଗୁଡ଼ି ମାଛ ଲାଉ ଖାଇବେନି।